ଆପଣ ସାବିତ୍ରୀ ବ୍ରତ କରୁଥିବେ?
ହଁ।
ସାବିତ୍ରୀ ବ୍ରତ ବିଷୟରେ ଆପଣ କିଛି କହିପାରିବେ?
ସାବିତ୍ରୀ ବ୍ରତ ମାନେ ସମସ୍ତେ ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ କରନ୍ତି, ଆଉ ଏଇ ସ୍ୱାମୀମାନଙ୍କ ଭଲ ଶୁଭକାମନା ପାଇଁ କରନ୍ତି। ଏଇ ତ ସବୁ ଦୀର୍ଘ ଆୟୁଷ ପାଇଁକି।
ଯେଉଁଟାକି କହିଲେ ସ୍ୱାମୀମାନଙ୍କର ଦୀର୍ଘ ଆୟୁଷ ପାଇଁ ସଧବା ନାରୀମାନେ ସାବିତ୍ରୀ ବ୍ରତ କରିଥାନ୍ତି। ସାବିତ୍ରୀ ଯେମିତି ତାଙ୍କର ଭଗବାନଙ୍କୁ ଡାକିକି ଭାବର ସହିତ, ଭକ୍ତିର ସହିତ ଅନୁରୋଧ କରିକି ବା ସେ ମନସ୍କାମନା ପୂରଣ ପାଇଁ ସେ ଭଗବାନଙ୍କୁ ପୁରା ନିର୍ଭର ସେମାନେ ଡାକିଥିଲେ, ଭଗବାନଙ୍କୁ ସେ ଡାକିଥିଲେ କି ତାଙ୍କ ସତ୍ୟବାନଙ୍କୁ ସେ ରକ୍ଷା କରନ୍ତୁ ବୋଲି। ଆଉ ଶେଷରେ ଭଗବାନ, ଯେଉଁଟା କୁହାଯାଏ ଯମ ଦେବତା ମଧ୍ୟ ସେ ନିଜର କଥା ରଖିଦେଇଥିଲେ, ଯେଉଁଟାକି ସେ ପରିବର୍ତ୍ତନ କରିପାରିନଥିଲେ, କଥା ରଖିକି ତାଙ୍କ ସ୍ୱାମୀକୁ ପୁନର୍ଜନ୍ମ ଦେଇଥିଲେ, ସତ୍ୟବାନଙ୍କୁ ପୁନର୍ଜନ୍ମ ଦେଇଥିଲେ। ଏବେ ଆମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବୁ, ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ପ୍ରଥମାଷ୍ଟମୀ ଦିନ ପରିବାରରେ ପ୍ରଥମେ କାହାକୁ ବନ୍ଦାପନା କରାଯାଏ?
ପରିବାରର ବଡ଼ ପୁଅ ଯିଏ ଥିବ ତାଙ୍କୁ ବନ୍ଦାପନା କରାଯାଏ।
ବଡ଼ ପୁଅ ଯିଏ ଥିବ, ଆଉ ଝିଅ ଥିବ ତାଙ୍କୁ ବନ୍ଦାପନା କରାଯିବନି?
ହଁ, ଝିଅ ବି ଯଦି ବଡ଼ ଥିବ ତାଙ୍କୁ ବି ବନ୍ଦାପନା କରାଯାଏ।
ବଡ଼ମାନଙ୍କୁ ହିଁ କରାଯାଏ। ସଠିକ ଉତ୍ତର ତ? ଆପଣ ସଠିକ ଉତ୍ତର ହିଁ ଦେଇଛନ୍ତି। ପ୍ରଥମାଷ୍ଟମୀ ଦିନ ଯିଏ ଘରର ବଡ଼ ପୁଅ ଝିଅ ଥିବେ ତାଙ୍କୁ ବନ୍ଦାପନା କରାଯାଏ। ଆପଣ ସଠିକ ଉତ୍ତର ଦେଇଥିବାରୁ ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଧନ୍ୟବାଦ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆଉ ଜଣେ ଦର୍ଶକ। ସାର୍, ଆପଣଙ୍କର ପରିଚୟ?
ସୌମ୍ୟରଞ୍ଜନ ବାରିକ, ମୁଁ ଜଗତସିଂହପୁରରୁ ଆସିଛି।
ଆପଣ ଜଗତସିଂହପୁରରୁ ଆସିଛନ୍ତି। ମା ଶାରଳାଙ୍କ ବିଷୟରେ ଆପଣ କ'ଣ କହିବେ କି ମାଙ୍କୁ ମନସ୍କାମନା କରିଥିବେ, କିଛି ପୂରଣ ହେଇଥିବ, ସେମିତି କିଛି ଅନୁଭୂତି ଅଛି କି ମା ଶାରଳାଙ୍କ ବିଷୟରେ ନେଇକି?
ମୋ ଜଗତସିଂହପୁର ଅନ୍ୟ ନାମ ହେଉଛି ବାଣୀକ୍ଷେତ୍ର। ମା ଅଧିଷ୍ଠାତ୍ରୀ ଦେବା ଦେବୀ ମା ଶାରଳା ସେଇଠି ଝଙ୍କଡ଼ ଗ୍ରାମରେ ବିଦ୍ୟମାନ ଅଛନ୍ତି। ତାଙ୍କ ପାଖକୁ ଯିଏ ଯାହା ମନସ୍କାମନା ଦିଅନ୍ତି, ଯେଉଁ ମାନସିକ କରନ୍ତି, ସେଠି ଯାହା ପୂରଣ କରିବା ପାଇଁ ଆମେ ଯାଉ ସେଠି।
ଆପଣ ସେମିତି କିଛି ମନସ୍କାମନା ମାନସିକ କରିଥିବେ ଆଉ ମା ଆପଣଙ୍କର ନିଶ୍ଚିତ ଭାବରେ ମନସ୍କାମନା ପୂରଣ କରିଥିବେ, ସେମିତି କିଛି ଅନୁଭୂତି ଆପଣଙ୍କ ପାଖରେ ରହିଛି?
ନା, ମୁଁ ସେମିତି କିଛି କରିନି। ମୁଁ ଯାଏ ଆଉ ଯାହା ବି ଆମର ଠାକୁରଙ୍କ ପାଖକୁ ଯାହା ମନସ୍କାମନା ଥାଏ ମୁଁ ଜଣାଏ, ତା ପୂରଣ ବି ହୁଏ।
ଏବେ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବୁ, ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ପ୍ରଭୁ ଶ୍ରୀରାମଙ୍କ ଧନୁର ନାମ କ'ଣ? ଅପସନ୍ ହେଉଛି ଗାଣ୍ଡିବ, ଅଜଗବ, ବିଜୟ, କୋଦଣ୍ଡ।
କୋଦଣ୍ଡ।
ଆପଣ ସଠିକ ଉତ୍ତର ହିଁ ଦେଇଛନ୍ତି। କୋଦଣ୍ଡ ହେଉଛି ଶ୍ରୀରାମଙ୍କ ଧନୁଙ୍କ ନାମ। ଆପଣ ସଠିକ ଉତ୍ତର ଦେଇଥିବାରୁ ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଧନ୍ୟବାଦ।